ଭାଇଙ୍କର ପୁଷ୍କରା ମୁଭି ନିହାତି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ମୁଭି। କ'ଣ ଚାଲିଛି? ସକାଳୁ ସକାଳୁ ଟିକେ ଭିଡ଼ିଓଟା ଆରମ୍ଭ କରିଦେ ସକାଳୁ ସକାଳୁ।
Hi, hello.
ହଁ, ନମସ୍କାର ନମସ୍କାର। ତୁ ବକାଲା ସବୁ ତୋଠୁ ସାନ ତୋ ଛୁଆ ଗୁଡ଼ା।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜଗନ୍ନାଥ।
କେମିତି ଅଛ ସମସ୍ତେ? ଭଲ ତ? ଚାଲିଛି ଗୋଟେ ଆଉ ଚା ପିଇ ସାରିକି
ବାରିକି ଯିବେ, କ'ଣ ଦିଟା ଆଣିଲେ ଦେଖିବା, ଭଜା ଭଜି କରିବା ଆଉ।
ଆଚ୍ଛା, ଆଉ ତମେ ସକାଳୁ ସକାଳୁ କ'ଣ କାମ ଚାଲିଛି?
ସକାଳୁ ବସିଥିଲା, ମୁଁ ତାକୁ ଚା କରିକି ଦେନି, ଗାଧେଇକି ଆଇଲା। ମୁଁ କହୁଛି ଚା ପିଇନି, କହିଲା ମୁଁ ସବୁ କରି ପକେଇଛି।
ହୁଏ ଟିକେ ସେମିତି ଆଉ। ହଉ, ଚା ପିଇଦିଅ, ଚାଲ ଅମଳ କରିକି ଆସିବା। କ'ଣ ସବୁ ହେଇଛି ସବୁ ଅପେକ୍ଷା କରିକି ଅଛ, ମାନେ ମୁଁ ଉଠିଲେ ଯିବା ଅମଳ କରିବାକୁ। ହଁ।
ଆଉ
ଭିଡ଼ିଓଟା ହବ ଆଉ। ଚାଲୁ ବାରିକି ଲଙ୍କା ଦୁଇଟା ନେବା ନା ଆଉ। ଆକ୍ଚୁଆଲି ଏଥିରେ ଯାହା ଲଙ୍କା ସବୁ ହେଉଛି ହେଲା, ମୁଁ ତାକୁ କ'ଣ କରୁଛି, ଆମର ରିପିଟିଂ ସବୁ ଭିଡ଼ିଓରେ ଯେତେବେଳେ ଲଙ୍କା ଦରକାର ହେଉଛି, ଗଛରୁ ଛିଡ଼େଇକି ନେଉଛି, କରିଦେଉଛି। ବାବା ତାଙ୍କର ପଶେଇକି କାଟିଲେଣି ଭେଣ୍ଡି।
କେତେ ଫୁଟ ହବ ଏ ଭେଣ୍ଡି ଗଛ?
10 ଫୁଟ, 8 ଫୁଟ ହେଇଯିବ।
7-8 ଫୁଟ ହେଇଯିବ।
କୋଉଠି ହେଲାଣି ଭେଣ୍ଡି, ଯାଇ ଛାତ ଉପରେ ଲାଗିଲାଣି। ଆଉ ଏଇଟା ଏଇସବୁ ଗଛ ଗୁଡ଼ାରେ ମାନେ ଗୋଟେ ଗୋଟେ ହବ, ଗୋଟେ ଗୋଟେ ଗଣ୍ଠିରେ ଗୋଟେ ଗୋଟେ ଭେଣ୍ଡି। ଏଗୁଡ଼ା ବୋଉ ତୋଳି ପାରୁନି ହେଲା। ବୋଉ ତାର ଚାଲିଛି ତାର ତୋଳିବା ପାଇଁ ସେପଟେ, ଆଉ ଏପଟେ ବାପା ତାଙ୍କର ତୋଳୁଛନ୍ତି। ଆରେ, ଏତେ ଉଚ୍ଚାରେ ହବ, ବୋଉ ହାତ କୁଆଡ଼ୁ ପାଇବ? ସେ ନଈକି ନେଲା ବେଳକୁ ତାର ଭାଙ୍ଗିଯିବ ନୁହେଁ କି?
ଗଛ ଭାଙ୍ଗିଦବ।
ବାଇଗଣ ଦେଖିବା ଦିଟା।
ଭେଣ୍ଡି ମାନେ ଏ ଭେଣ୍ଡିର କ୍ୱାଲିଟି ଅଛି।
ଆଜ୍ଞା।
ଭେଣ୍ଡିର କ୍ୱାଲିଟି ଅଛି।
ଦେଖିବା।
ଖାଲି ନାଲ ଭେଣ୍ଡି।
ବଡ଼ ବଡ଼ ନାଲି ନାଲି ଭେଣ୍ଡି। ଆଉ କାକୁଡ଼ି ଏପଟେ ହେଇଛି।
ଏଇଟା ହବନି ବଡ଼।
ଦେଖିବା।
ସରୁଆ ହେଇଗଲାଣି ମୁଣ୍ଡିଆରୁ।
ଓ, ଏଇ କାକୁଡ଼ିଟା ନା, ଇଏ ବଢ଼ିବନି।
ସେ ଆଉ ନ
ହଉ, ନ ବଢ଼ୁ ସେ, ଆଉ ଯାହା ବଢ଼ିବ ବଢ଼ିବ। ସେପଟ ଗଛରେ ହେଇଥିବ, ଦେଖିବା। କଲରା କଲରା ହେଇଛି ନା ଏଇ ଗଛରେ?
ଏଇଠି ଓହଳିଥିଲା କାଲି, ଦେଖିଥିଲି।
ଏପଟେ ଦେଖିବା, ଚାଲ ଯିବା। ବୋଉ କ'ଣ କରୁଛି ଏପଟେ, ବାପା ତାଙ୍କର। ଆଉ ଭେଣ୍ଡି ଏଇପଟକୁ ଆଣିକି ଆସ। ବୋଉ କ'ଣ ତୋଳୁଛି ଦେଖିବା। ବାବା, ଏଇଠି ଗୋଟେ ହେଇଛି ଏଇ ନୂଆ ଗଛରେ ଭେଣ୍ଡି। ବାପା, ଏଇ ନୂଆ ଗଛରେ ହେଇଛି ଭେଣ୍ଡି। କ'ଣ କ'ଣ ତୋଳି ସାରିଲୁଣି?
ଜହ୍ନି ଦିଟା ଆଣିଛି ବା।
ଏ କ'ଣ ଛୋଟ ବେଳୁ ନେଇ ଆସିଲୁ?
ଏଇଟା ଏଇ ଡଙ୍କ ମରିଗଲା।
ଓହୋ, ଆକ୍ଚୁଆଲି ଆମର ସେଇପଟେ ହେଇଛି, ଆହୁରି ହେଇଛି ବା ଜହ୍ନି, ଏଇଠୁ ନେଲୁନୁ?
ନା, ଏଠି ଛୋଟିଆ ଛୋଟିଆ ଅଛି।
ହୁଁ, ଏ ହେଇ ତ ବଡ଼ ବଡ଼ ହେଇଛି ତ।
ନା, ଏଇଟା
ଏକାଥରେ ନେଇଥାନ୍ତ ଦି ଚାରିଟା, ଗୋଟେ ଥର ଭଜା ହେଇଥାନ୍ତା। ସେଦିନ ଗୋଟେ ବଡ଼ଟେ ନେଇଥିଲୁ, ଆଜି କ'ଣ ହେଇଛି?
ଏଇଟା ଶୁଖିଗଲା ଡଙ୍କଟା ଆଉ।
ହଉ, ଚାଲ ସେପଟକୁ। କାକୁଡ଼ି ହେଇଛି ନା?
କଲରା ହେଇଛି, କାକୁଡ଼ି।
କାକୁଡ଼ି ଗୋଟେ ହେଇଛି ନା ଆଣିନି?
କାକୁଡ଼ି ହେଇଛି।
କାକୁଡ଼ିଟେ ଆଣି, କାକୁଡ଼ି ଅଛି।
ଏଇଠି ହେଇଛି ତିନିଟା। ଏଇଟା ଗୋଟେ।
ଏଇଟା ହେଇନି, ଏଇଟା ବଡ଼ ହେଇନି।
ସେଇଟା ଗୋଟେ।
ଆଚ୍ଛା।
ଆଉ ଏଇଟା ଗୋଟେ।
ଏଟା ପୁଟିକି ଯାଇଛି।
ଏଇଟା ତାକୁ ବଢିବାକୁ ହେଲାନି, ଡଙ୍କ ରହିଗଲା।
ମାଡ଼ି ବସିଲା। ଆଉ ଗୋଟେ ହେଇଛି କି ସେ ସାଇଡ୍ରେ?
ହଁ, ସେଇଟା।
ଦେଖିବା। ଓହୋ, ଏଇଟା ସେ ବେଣ୍ଡ ହେଇଯାଇଛି।
ହଁ ବା।
ଆଚ୍ଛା, ହଉ ହଉ ହଉ, କଲରା ଦିଟା ତୋଳି ଦେ।
କଲରା ଏଇବା।
ଦେଖିବା।
ଏଇବା।
କଲରା ହେଇଛି ନା?
ହଁ।
ତୋଳି ଦେ, ତୋଳି ଦେ ସବୁ। ଭଲ କଲରା ହେଇଛି ତ। ହଁ, ଦେଖିବା। ଆଉ ବଢ଼ିଆ କଲରା ହେଇଛି। ଆଉ ହେଇଠି ଏଇ ସେଇ ସାଇଡ଼୍ରେ ଅଛି। ୟା ଭିତରେ
କଷି ହେଇଛି ନା?
ଏଇ ୟା ଭିତରେ ସବୁ କଲରା ହଉଛି, ଜଣା ପଡୁନି ହେଲା।
ନା, ଏମିତି ଜଣା ପଡ଼ିବ, ଏଇଟା ଛୋଟିଆ ଛୋଟିଆ କଷି।
ଏ ଛୋଟ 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 କଷି ହେଇଛି। ସେପଟ ଗଛରେ ଅଛି, ବାପା କହୁଥିଲେ।
ଗୋଟେ ଅଛି ଏଇ ଯୋଉ
ହେଇଟା ବୋଉ, ଗୋଟେ ଲାଷ୍ଟରେ ଅଛି, ହେଇଟା ନେଇ ଆନେ। ହେଇଟା।
ହେଇଟା ହେଇପଟେ ଶାଗ ଯୋଉଟା ଅଛି, ହଁ, ଛିଡ଼େଇ ଦେ। ହେଇଗଲା ତୋର?
ହଁ।
ଦେଖ, ତୁ ସେତିକି କଣ ଅମଳ କରୁଛୁ, ବାପା ଦେଖ କେତେ ଅମଳ କରୁଛନ୍ତି।
ମୋ ଭେଣ୍ଡି କେତେ ଲୋକ ବାଣ୍ଟିଲୁଣି ଖାଇକି।
ଏଇ ଗୋଟେ ଜାଗାରେ ପକେଇଦେ, ଗୋଟେ ଜାଗାରେ ପକେଇଦେ, ପରିବାଟା ଭଲ ଦେଖାଯିବ। ତାର ପରିବା ବାହାରିଛି, କାକୁଡ଼ି, ଜହ୍ନି, ଭେଣ୍ଡି, କଲରା, ବାଇଗଣ, ମିକ୍ସ ପରିବା ବାହାରିଛି ଆଜି, ମିକ୍ସ। ଚାଲ, ଆଉ କ'ଣ ରହିଲା ଦେଖିଦେବା ଟିକେ। ସେ ପଛପଟ ଗଛରେ କାକୁଡ଼ି ହେଇଥିଲା, ତାକୁ କିଏ ଶୁଆ ଶୁଆ କରିଦେଇଛି ଜଣାପଡ଼ୁନି। ଏସବୁ ଝୁଡ଼ଙ୍ଗ ହେଲାଣି ଏଥିରେ। ଆଉ ଆମ୍ବ ପାଚିବ ଆଉ କିଛି ଦିନ ପରେ। ଆମ୍ବର ପାଚିବା ଟାଇମ୍ ଆସିଗଲା, ସାଇଜ୍ ହେଇଯାଇଛି ତାର, ଯେତିକି ବଡ଼ ହବା କଥା ନା ବୋଉ? ଆହୁରି ବଡ଼ ହବ। ଏପଟେ ହେଲା ଘର, ପରିବା ପତ୍ର ଏଠୁ ଟିକେ ଟିକେ ବାହାରିଛି। ଆଉ ଏଇପଟେ ହେଲା ଚାଷ ଜମି ଗୁଡ଼ା କେମିତି ଦେଖାଯାଉଛି ଦେଖିଲ। ଏସବୁ ଧାନ ଲାଗିଛି। ଏଇଠି ଗୋଟେ କାକୁଡ଼ି ଗଛ ଅଛି ହେଲା, ଏଇଠି ଦୁଇଟା କାକୁଡ଼ି ହେଇଥିଲା ଯାଉଥିଲେ। ଦେଖ କେତେ ବଡ଼ ପୋଇ ଗଛଟା ଦେଖୁଛ? ଏ ପୋଇ ଦେଖୁଛ? ପୋଇ ପତ୍ର ଦେଖ, ଉଣ୍ଡା ଉଣ୍ଡା ପତ୍ର, ନଙ୍ଘା ପୋଇ ଗୋଟେ ଏଇଠି ହେଇଛି। ଏଇ କାକୁଡ଼ି ଗଛରେ ଦୁଇଟା କାକୁଡ଼ି ହେଇଥିଲା ଖାଲି, ତ କିଏ ନେଇଯାଇଛନ୍ତି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂଟା ଏମିତି ଏମିତି ପାର ହେଲା, କଟିଲା। ଏବେ ଆଉ ଯାହା ଜଳଖିଆ ଫଳଖିଆ ଟାଇମ୍, ଆଉ ଅଲଗା କାମ ଧନ୍ଦା। କିନ୍ତୁ ପରିବାପତ୍ର ତୋଳା ତୋଳି ହେଣ ତେଣରେ ସକାଳ ସମୟଟା କଟିଲା। ଆଗକୁ କେମିତି କ'ଣ କଟୁଛି ଦେଖିବା ଆଉ। ଓକେ, ଦେଖୁଥାନ୍ତୁ, ଲାଇକ୍ କରିଦିଅନ୍ତୁ ଟିକେ। ପରିବାପତ୍ର ଫସଲ ବାରିରେ ଲଗେଇଛନ୍ତି ନା, କମେଣ୍ଟ କରି କୁହନ୍ତୁ, ଭଲ ଲାଗେ। ରଜ ପରିବା ସାଙ୍ଗେ ସାଙ୍ଗେ ଆସିଲା ଆଉ ସାଙ୍ଗେ ସାଙ୍ଗେ କଟାକଟି ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ମୋ ଫେଭରାଇଟ୍ ଆଇଟମଟା, କଲରା।
ନଗଦ ପରିବା।
ସଜ ନଗଦ ଆଉ ନଗଦ ପରିବା। ଏଇପଟୁ ଦେଖ କେମିତି ଦେଖାଯାଉଛି ବର୍ଷାଟା। ରୋଷେଇବାସ ଚାଲିଛି, ପୋଡ଼ାପୋଡ଼ି ହେଇଗଲାଣି ଟିକେ ବାଇଗଣ, ଟମାଟର, ଭେଣ୍ଡି। ଏଠି କ'ଣ କରାହେଇଛି ଆଉ ଭିତରେ ପାଣି ବସେଇଛି, ଗୋଟେ କ'ଣ ବସେଇଛି। ଏଠି ଭଜା ଭଜି, ଡାଲି ହେଇସାରିଲାଣି, ଭଜା ସବୁ ହେଇଗଲା ଆଜି ଆମର ରେଡ଼ି। କଲରା ଭଜା, ଇଏ ଭଜା, ହଁ, ଦଳା ଦଳି ସବୁ ଆଇଟମ୍। ଡାଲି ବୁଆ ମସୁର ମୁଗ ଡାଲି କରୁନୁ କିଲୋ? ଦଳା ଦଳି ଟିକେ କରିଦେବା ଆଉ।
A few hours later.
ତ ସାଙ୍ଗମାନେ, ଦୁଇଭାଇ ଚାଲିଲୁ ଟିକେ ମୁଭି ଦେଖିବାକୁ ହେଲା। ଭାଇଙ୍କର ମୁଭି ପଡ଼ିଛି। କ'ଣ ଛୋଟୁ?
ଆଜ୍ଞା।
ଦେଖିବା?
ହଁ।
ମାନେ ବହୁତ ଦିନ ପରେ ଆଜି ଆମେ ଆସିଲେ ମୁଭି ଦେଖିବାକୁ। ଏଠି ପଡ଼ି ଦେଖନ୍ତୁ ପୁଷ୍କରା ଯବାନ। ତ ଆମେ ଆସିଛନ୍ତି ପୁଷ୍କରା ଦେଖିବାକୁ। ମହାପ୍ରଭୁ ବସିଛନ୍ତି ଏଇଠି ଆଉ ମାଲିକେ। କୁଆଡ଼େ କେତେ ଲୋକ ପଳେଇଲେ ଧୀରେ ଧୀରେ।
One hour later.
ସାଙ୍ଗମାନେ, ଏବେ ହାଫ୍ ହେଇଗଲା ଆଉ ମଧ୍ୟାହ୍ନରେ ଆମେ ଯାଉଛୁ କ'ଣ ଟିକେ କୁକୁର ମୁକୁର ଆଣିକି ଚୋବେଇଦେବା। ମୁଁ ଆକ୍ଚୁଆଲି ପୁରା ଫିଲ୍ମଟା ଦେଖି ସାରିଲେ ଆପଣଙ୍କୁ କହିବି କେମିତି ହେଇଛି। ଏବେ 50% ଗଲା। 50%ରେ ଜଣା ପଡ଼େନି ତାର ପ୍ରପର ରିଭ୍ୟୁଟା, ଥିମ୍ଟା ବୁଝି ହେଇସାରିଲାଣି। ପୁରା ଦେଖି ସାରିଲେ ଆପଣଙ୍କୁ କହିବି ଆକ୍ଚୁଆଲି କେମିତି ହେଇଛି ମୁଭିରେ। କିନ୍ତୁ ମୁଁ ଏତିକି ଜାଣିଲି, ମାନେ ଯେଉଁ ରୋଲଟା କରିଛନ୍ତି ଭାଇ, ଯେଉଁ ରୋଲଟା ନିଭେଇଛନ୍ତି, ମାନେ ବଢ଼ିଆ ରୋଲଟା, ମାନେ ବହୁତ ବହୁତ କଷ୍ଟ କରିଛନ୍ତି ନାଇଁ?
ଆଉ ଗୋଟେ କଥା ଜାଣିଛ? ମୁଭି ଦେଖିବ, ଏଇ ଜିନିଷଟା ଖାଇବାରେ ଭଲ ଲାଗିବ। ଆଉ ଓନ୍ଲି ଏ ଜିନିଷଟା ମୁଭି ଟାଇମରେ ହିଁ ବେଟର।
ନହେଲେ ଅଲଗା ଟାଇମରେ ଆମେ ଏଇଭଳିଆ ଖାଉନୁ। ଆମର ତ ଖାଲି ଭାଇ
ଖାଲି ଉଡ଼ିବ ଆମର।
ମଟନ୍ ଚିକେନ୍ ଉଡ଼ିବ ଆଉ, ବୁଝିପାରୁଛନ୍ତି ତ? ଯାହା ବି ହଉ, ଏତେ ଦୁଃଖ କଷ୍ଟ ସହିକି ଫିର୍ ବି ଆମେ ବି ହସୁଛୁ। କାହିଁକି କହୁନାହାନ୍ତି? ଆମେ ମୁଭିଟା ଦେଖିକି ପୁରା ଇମୋସନାଲ୍ ହେଇଯାଇଛୁ ହେଲା। ଏବେ ଆମେ ଯାଉଛୁ, କ'ଣ ହେଲା ଷ୍ଟୋରିଟା ଦେଖିବା। ଲଭ୍ ଷ୍ଟୋରିଟା ଅଧାରେ ରହିଯାଇଛି। ଟିକେ ଏଇଟା ଟିକେ ଭଲ ଲାଗେ ଟିକେ। ଏଇ ଯୋଉ ସିନ୍ଟା ଦେଖାଯାଉଛନ୍ତି, ପୁରା ପାଗଳ ପ୍ରେମୀ ସିନ୍। ଭାଇ, ସେତିକି କାଶଟା ଆମକୁ କଷ୍ଟ ହଉଛି। ସରିଲା, ଚାଲ।
ସାଙ୍ଗମାନେ, ମୁଭି ଦେଖା ସରିଲା, ଦୁଇ ବାହାରିଲୁ। ଆଉ ପୁରା କ'ଣ କହିବି, ପୁରା ଇମୋସନାଲ୍। ଭାଇ ପୁରା ଇମୋସନାଲ୍ କରିଦେଲେ। ଆଉ ସବୁଠୁ ମୁଁ ଯେମିତି କ'ଣ କହିଥିଲି ନା ମଝିରେ ଯେତେବେଳେ ମଧ୍ୟାହ୍ନ ଟାଇମ୍ରେ କି ଭାଇଙ୍କ ରୋଲ୍ଟା ଜବରଦସ୍ତ, ଭାଇ ଖତରନାକ ରୋଲ୍ କରିଛନ୍ତି, ବଢ଼ିଆ ରୋଲ୍ କରିଛନ୍ତି, ଲୁକ୍ସ ଗଜବ, ଆକ୍ଟିଂ ଗଜବ। ଆଉ ତାଙ୍କ ସାଙ୍ଗରେ ପୁରୁଣା ଲୁକ୍ଟା ଆଜି ଗୋଟେ ବାଜିଲା, ଆମ ଫେଭରାଇଟ୍ ଫିଲ୍ମର ଲୁକ୍ଟା ଆସିଥିଲା। ମାନେ ଯେଉଁମାନେ ପାଗଳ ପ୍ରେମୀ ଦେଖିଥିବେ, ପାଗଳ ପ୍ରେମୀର ଯେଉଁ ଲୁକ୍ଟା ଆଜିର ସେ ଝଲକଟା ଥିଲା ଆଜି ହେଲା।
ଏତିକି କହିବି, ବହୁତ ଦିନ ପରେ ଭାଇ ଗୋଟେ ମୁଭି ଆଣିକି ଆସିଲେ। ଆଉ ଭାଇଙ୍କ ରୋଲଟା ପାଇଁ
ଏକ ନମ୍ବର। ତ ସାଙ୍ଗମାନେ, ମୁଁ ଭିଜିଟ୍ ପୁଷ୍କରା ମୁଭି ଭାଇଙ୍କର। ତ ଭାଇଙ୍କର ପୁଷ୍କରା ମୁଭି ନିହାତି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ମୁଭି।
ଲୁକ୍ଟା ଦେଖୁଛ ତ?
ଆଉ ସ୍ପେସିଆଲି ଭାଇ ତାହେଲେ ମୋର ଫେଭରାଇଟ୍ ଅଲୱେଜ୍। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ମୋତେ ବହୁତ ଭଲ ଲାଗନ୍ତି ସବ୍ୟ ଭାଇ ଆଉ ଅନୁଭବ ଭାଇଜାନ, ଦୁଇ ଜଣ। ଆଉ ସମସ୍ତେ ଭଲ ଲାଗନ୍ତି, ବଟ୍ ଏ ଦୁଇ ଜଣ ହେଉଛନ୍ତି ମୋର ଫେଭରାଇଟ୍। ଆଉ ଭାଇ ତ ଆଜିର ରୋଲ୍ ଖତରନାକ ହେଲେ, ଖତରନାକ ବୋବାଲ, ପୁରା ମସ୍ତ ଲାଗିଲା। ଆଉ ଧୂଆଁ ଉଡ଼େଇ, ଖାଲି ଧୂଆଁ ଉଡ଼େଇ ଉଡ଼େଇ ଲାଷ୍ଟକୁ ଏମିତି ଅବସ୍ଥା କରିଦେଇଛନ୍ତି ଯେ ମାନେ କ'ଣ ଚାଲିଗଲେ ହେଲା। ଆମକୁ ଏଇଥିରୁ ଏଇଟା ବି ଶିଖିବାର ଅଛି, ଲଭ୍ ଶିଖିବାକୁ ମିଳିଲା, ଏଇସବୁ ଜିନିଷ ଟଣାଟଣି କଲେ ଚାଲି ବି ଯିବ, ଏଇଟାକୁ ବି ଶିଖିବାକୁ ମିଳିଲା। ବାପାଙ୍କ କଥା ମାନିବାର ଅଛି, ସେଇଟା ବି ଶିଖିବାକୁ ମିଳିଲା। ତ୍ୟାଗ ଅଛି, ଭଲ ପାଇବା ଅଛି, ସବୁ କିଛି ଜିନିଷ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଓଡ଼ିଆ ମୁଭିରେ ଓଡ଼ିଆ ମୁଭିକୁ ପ୍ରମୋଟ୍ କରିବା, ଓଡ଼ିଆକୁ ପ୍ରମୋଟ୍ କରିବା। ଆମେ ଓଡ଼ିଆ ଭାରି ବଢ଼ିଆ। କେତେ ହିନ୍ଦୀ ମୁଭିରେ, ହିନ୍ଦୀ ତ ଦେଖିବା, କିନ୍ତୁ ଏଇଟା ଗୋଟେ ମୁଭି ହେଇଛି ଯେଉଁ ମୁଭିରେ କି ମାନେ କୌଣସି ମାନେ କୌଣସି ପ୍ରକାର ମାନେ ଆପଣ କପି ଫପି ହ୍ୟାନ୍ ତ୍ୟାନ୍ ଯେଉଁ ବହୁତ କଥା କୁହନ୍ତି, ସେଇ ଜିନିଷ ନାହିଁ।
ପୁରା ଟ୍ରାଡିସନାଲ ଟାଇପର।
ଏଇଟା ଓନ୍ଲି ଓଡ଼ିଆମାନଙ୍କ ପାଇଁ ହେଇଛି, ଓଡ଼ିଆ ମୁଭି। ଓକେ, ଆସନ୍ତୁ, ଭିଜିଟ୍ କରନ୍ତୁ ଆପଣଙ୍କର ନିୟରେଷ୍ଟ ଫିଲ୍ମ ହଲ୍କୁ ଆଉ ଏନ୍ଜୟ କରନ୍ତୁ ପୁଷ୍କରା ମୁଭି।